ଖାନା ଯିବ।
ତୁମେ ମୋ କଥା କିଛି ହେଲେ ବୁଝୁନ।
ଦୋକାନ। ତୋ କଥା କିଛି ବୁଝୁନି, କହ।
କିଛି ନାହିଁ।
କଣ ବୁଝିବି କିଟା?
ମୁଁ ନିଶ୍ଚୟ ବିଷ ଖାଇ ମରିଯିବି।
ହଲୋ, ବିଷ ଖାଇକି କାହିଁକି ମରିବୁ? କଣ ହେଇଛି କଣ ନାହିଁ କହ।
ତୁମ ମା ଭଉଣୀଙ୍କ ଗଞ୍ଜଣା ମୁଁ ଆଉ ସହିପାରିବି ନାହିଁ।
ମୋ ମା ଭଉଣୀ ତତେ ଗଞ୍ଜଣା କଲେ? କହିଲ, ପ୍ରତ୍ୟେକ ଘରେ ଏମିତି ଆର ଗଞ୍ଜଣା ଫଞ୍ଜଣା ହଉଛି ନା ଆମ ଘରେ ଏକା ଆଜି ନୂଆରେ ହେଲା? ହଁ, ଶାଶୁ ବୋହୂ ଭିତରେ ପ୍ରତ୍ୟେକ ଘରେ ଟିକେ ଟିକେ ମୁହଁ ଫୁଲାଫୁଲି ହଉଛି, ତା ବୋଲି ସେମାନେ ଚଳିକିରି ଯାଉଛନ୍ତି ନା ସବୁ ବୋହୂ ପିଲା ବିଷ ଖାଇକି ଏକା ମରୁଛେ ଲୋ? କଣ ହେଇଛି କହ।
ତାହେଲେ ଶୁଣ ହେ ପ୍ରାଣନାଥ।
ହଁ।
ତୁମେ ତ ଗସ୍ତକୁ ଯିବ ପଳାଇ ଅଚିନ୍ତା ହୋଇ। ଆସି ନିଆଁରେ ମତେ ପକାଇ
ଯଦି ତୋ ମନରେ ଏତେ କଷ୍ଟ, ତାହେଲେ ଡାକିବି ମୋର ସେଇ ଝାଙ୍କି ଭଉଣୀ ମାନଙ୍କୁ। ତୋର ଭଲ ମନ୍ଦ ବୁଝିବା ପାଇଁ ତୋ ପାଖରେ ଛାଡିଥିଲି, ସେଇ ଝାଙ୍କି ଭଉଣୀ ମାନଙ୍କୁ ଡାକି ସବୁ କଥା ପଚାରିବି। ତୁ ଚିନ୍ତା କରେ ନା କି ମରିବା କଥା ମଧ୍ୟ ମନରେ ଭାବନା। ତୁ ମରିବା କଥା କହିଲାଠୁ ମୋ ମୁଣ୍ଡିଆ ଦୁକୁ ଦୁକୁ ହେଲାଣି। ବନ୍ଧ ପାଖରେ ଆମର ଘର, କେତେବେଳେ ମନ ବିସୁବିଧା ହେଇକିରି ଯାଇକିରି ସେଇ ବନ୍ଧରେ ପଇଯିବୁ, ସେଇଟା ମତେ ଭାରି ଚିନ୍ତା କଲାଣି। ହଉ ର, ସେଇ ଝାଙ୍କି ଭଉଣୀ ମାନଙ୍କୁ ଡାକିବି, ସବୁ କଥା ବୁଝିବି। ହଇଲ ଏ ଝାଙ୍କି, କୁଆଡେ ଗଲୁ ଲୋ? ତୋ ବୋଉ ଇଆଡେ ବିଷ ଖାଇକିରି ମରିଛି କହୁଛି ବେଙ୍ଗିଆ। ହଇଲ ଏ ଝାଙ୍କି,
କିରେ?
ଫଟେଇ ଦେଲୁ ମୋ ବାଳମୁଣ୍ଡିଟାକୁ, ଫଟେଇ ଦେଲୁ।
କଣ ହେଲା ହେ?
ଆଜ୍ଞା, ମୋର ଗୋଟେ ବାଳମୁଣ୍ଡି ହେଇଯାଇଥିଲା ଆଜ୍ଞା ଗରମରେ।
କଣ ପାଇଁ ଗରମ ହେଇଥିଲା?
ବୋଇଲେ କଣ ପାଇଁ ଦିନ ରାତି ବଣରେ ବୁଲୁଛି ଆଉ ଜାଣିପାରୁନ କି?
ସତ କଥା।
ଦିନ ରାତି ବଣରେ ବୁଲି ବୁଲି ମତେ ଗରମ ହେଇଯାଇଥିଲା ଆଜ୍ଞା।
ହେଲେ କୋଉଠି ହେଇଯାଇଥିଲା ହେ?
ବାଳମୁଣ୍ଡି କଥା ପଚାରନି ଆଜ୍ଞା, ସିଏ ଗୋଟେ ଏମିତିକା ମୁଣ୍ଡି, ଦେଖିପାରିବନୁ ଦେଖେଇ ପାରିବନୁ, ସେମିତିଆ ଜାଗାରେ ହବ ସେଇ।
କଣ ହେଲା?
କଣ ବୋଲି କରିବି ଆଜ୍ଞା? ଭଉଣୀ ଯାକ କଣ ବୋଲି
ହେଲେ ଯେ ଏମାନେ କଣ ପାଇଁ ଡେଇଁଲେ?
ଏଇଟା ପିଠି କୁଣ୍ଡିଆ ନାଇଁ, ଭଉଣୀ ହେଇକିରି ଡାକୁ ଡାକୁ ମୋ ଉପରେ ଡେଉଁଛୁ, କଣ ପାଇଁ ଡେଇଁବ?
ହଇରେ ନନା, ତମେ କେତେ ଦିନ କି ଆସିଛ ବୋଲି ମୁଁ ଆନନ୍ଦ ହେଇଛି ନନା।
ହଁ ହଁ, ମୁଁ କେତେ ଦିନ ଆଇଛି ବୋଲି ମୋ ମାଇପ ମୁହଁ ମୋଡ଼ିକିରି ପଳଉଛି, ମୁଁ କେତେ ଦିନ ଆଇଛି ବୋଲି ମୋ ଭଉଣୀ ମୋ ଉପରେ ଡେଇଁ ପଡୁଛି। କଣ ଘରେ ଏମିତି ଚାଲିଛି ମୁଁ କିଛି ଜାଣିପାରୁନି।
ସେ କଣ ହେଇଛି?
ତୁ କଣ ହେଇଥିଲ ଝିଟିପିଟି?
ମୁଁ ଖୁସି ହେଇଛି ରେ ନନା।
ଝିଟିପିଟି, ତୁ ଖୁସି ହେଇଛୁ? ଆଚ୍ଛା, ତୁ ଖୁସି ହେଲୁ ଆଉ
ଆନନ୍ଦ।
ତୁ ଆନନ୍ଦ ହେଲୁ ନାଇଁ? ହେଲେ ତମେ ଦିଟା ଭଲରେ ଅଛ ତାହେଲେ?
ହଁ ରେ ନନା।
ହେଲେ ଭଲରେ ତ ଅଛ, ଏମିତି ହଲୁଛ କାହିଁକି ଲୋ?
ଖୁସିରେ।
ଖୁସିରେ ହଲୁଛୁ?
ହଁ।
ଆଜ୍ଞା, ତମେ କେତେ ଦିନ ଆସିଛ ବୋଲି ତାଙ୍କ ମନ ଟିକେ ଶ୍ରଦ୍ଧା ହେଇଛି ଆଉ।
ହେଲେ ସର୍ଦା ହେଲା ଏମିତି ହଲିବାର କିସ ନୂଆ ରୋଗ ଏଇଟା ମୁଁ ଦେଖିଲି ଆଜ୍ଞା। ଏଇଟା କଣ କରୋନା ଭାଇରସ ତ ଆହୁରି ଅଧିକ ହେଇଗଲା ବୋଧେ ଏଇଟା। ହେଲେ ତୁ ଖୁସି ଅଛୁ, ତୁ ସର୍ଦା ଅଛୁ, ଆଉ ବୋଉଟାକୁ କିସ କଲ ଲୋ?
ହଁ।
ସେ ମରିବି ବୋଲି କହୁଛି।
ହାଇରେ ନନା, ସେ ବୋଉର ସବୁ କଥା ମିଛରେ ନନା।
ବୋଉର ସବୁ କଥା ମିଛ କିସ ଲୋ? କାନ୍ଦି କାନ୍ଦିକିରି ସମସ୍ତେ ଦେଖିଲେ ଏଇଠି କେତେ କଥା କହିଲା, ତମ ଶାଶୁ ନଣନ୍ଦ ମତେ ରଖେଇ ଥୋଇ ଦଉନାହାନ୍ତି, ହେଲେ ତ ମରିବି ଆଗା ସିନା ମୋ ବୋପା ଘରକୁ ଯିବିନି ବୋଲି କହୁଛି ସେ।
ହାଇରେ ନନା, ସେ ବୋଉର ସବୁ ମିଛରେ ନନା।
ହଁ ହେଲୋ, କେମିତି ଲୋ ମାଇକିନା କଥାଟାକୁ କୋଉ ଅଣ୍ଡ୍ରା ଏମିତି ମିଛ ବୋଲି ଭାବିଗଲ? କାଇଁ ଯେତେ ଅଣ୍ଡ୍ରା ପିଲା ଯାକ ଅଛନ୍ତି, କାଇଁ ଟିକେ କୋଉ ମାଇକିନାର କଥାକୁ କୋଉ ଅଣ୍ଡ୍ରା ପିଲା କାଟି ପାରିବ? ମୋ ମାଇକିନାଟା ମତେ କହିଲା, ତା କଥାକୁ ମୁଁ କେମିତି ବିଶ୍ୱାସ କରିବିନି, ତୋ କଥାଟାକୁ ବିଶ୍ୱାସ କରିବି? ତାହେଲେ ସତ କଥା କିସ?
ହାଇରେ ନନା, ତମ କଥା ସିନା ତମେ ବୁଝିଲ, ଆମ ଦି ଭଉଣୀ କଥା ଟିକେ ହେଲେ ବୁଝୁନ।
ତମର ଦି ଭଉଣୀ କଥା ମୁଁ ଟିକେ ହେଲେ ବୁଝୁନି, ଆଉ କାହା କଥା ବୁଝିଲି?
ନା। ବୋଉର କଥା, ତମ କଥା।
ମୋ କଥା ମୁଁ ବୁଝିଲି, ବୋଉ କଥା କଣ ବୁଝିଲି?
ହଁ।
ଯାହା ମୋ କଥା ଛାଡ, ବୋଉ କଥା କଣ ବୁଝିଲି?
ହାଇରେ ନନା, ବୋଉ ପାଇଁ କେତେ ଗୁଡିଏ ସୁନା ଗହଣା ତିଆରି କରିଦେଇଛ,
ହଁ, ତୋ ପାଇଁ କେତେ ଗୁଡ଼ିଏ କରିଦେଲି,
ଆମ ଦି ଭଉଣୀ ପାଇଁ ଟିକେ ହେଲେ କରିନ।
ବୋଉ ପାଇଁ କଲି ବୋଲି ତତେ କରିନି।
ହଁ।
କହିଲ ସେ ମୋ ମାଇପ, ତାକୁ କଲି ସିନା, ତତେ କଣ କଲି ଲୋ?
ଆମେ ତମ ଭଉଣୀ।
ଭଉଣୀ ହେଲେ ତୁ ମତେ କଣ ଦବୁ?
ହଇ, ଆଗେ ତମକୁ କିଏ ଦଉଥିଲା ହେ?
ଆଗେ ସିଏ ଦଉଥିଲା, ଆଗେ ଇଏ ଦଉଥିଲା, ଏବେ ସିଏ
ଏବେ ଖାଇବାକୁ?
ହେଲେ ଏଇ କଣ କହିଲୁ?
ଆଁ,
ଆଗେ ସିଏ ଦଉଥିଲା ଯେ ଏବେ ତୁ ଦଉଛୁ ନା? ସିଏ ଆଗେ, ତୁ ଆଗେ ଦଉଥିଲୁ, ଏବେ ସିଏ ଦଉଛି। ହେଲେ ଅସୁବିଧାଟା କଣ ହେଲା ଯେ ତୋତେ ଦେବି?
ଆମ ପାଇଁ ସୁନା ଗହଣା କର।
ସୁନା ଗହଣା?
ହଁ,
ସୁନା ଗହଣା ତୁ କଣ କରିବୁ ଲୋ?
ଆମେ ଲଗେଇବୁ।
ତୁ ଏତେ ଯାକ ଲଗେଇଛୁ, ଏତେ ଯାକ କୋଉଠୁ ଆଣିଛୁ?
ଏତେ କିଣା ଯାବ।
କିଣା ଯାକ ହଉ ଲୋ।
ହଁ,
ଆଜିକାଲି ସୁନା ଲଗେଇବୁ ଭାରି ଡେଞ୍ଜର, ଜୀବନ ପ୍ରତି ହାନିକାରକ, ବୁଝିପାରିଲୁ? ସୁନା ଲଗେଇଦେବୁ, କିଏ ଶିଖିଦବ ଆଗ ଆଡୁ ଜାଣିପାରିବୁନି ତୁ ପଛ ଆଡୁ।
ଆମେ ଲୁଚେଇକି ରଖିବୁ, ଆମେ ଲୁଚେଇକି ରଖିବୁ ରେ ନନା।
ଆଁ କହିଲ କାନଟା କେମିତି କେତେବେଳେ କିଏ ଲୁଚେଇ ଦବ? ଆଁ ଦିଣ୍ଡାରୁ ବୁଢୀ ହେଇଯିବୁ ଲାଷ୍ଟକୁ, ଜାଣିଛୁ ନା ନାଇଁ? ଇଏ କାନର ବେକରେ ପିନ୍ଧିବ, କୁଆଡେ ଗଲା ବେଳକୁ ସେ ଘୋଡା ଘୋଡି ହେଇଯାଇଥିବ, ବୁଝିଲୁ? ସେମିତି ଆଉ ତୋର ଏ ରଙ୍ଗ ରହିବନି, ବୁଝିପାରିଲୁ ତ? ଇଏ ରଙ୍ଗକୁ ରଖେ, କିଣା ପିନ୍ଧୁଥା ନା। ତୋତେ ସୁନା ଦରକାର କି?
ହଁ, ହାଇ ରେ ନନା, ଆମ ଦି ଭଉଣୀ ପାଇଁ ବଙ୍ଗାଳୀ ରିଙ୍ଗ କରିଦିଅ ରେ ନନା।
କଣ ଦରକାର କହ। ହଁ, ବଙ୍ଗାଳୀ ରିଙ୍ଗୁ ହେଲେ ସେଟା କେମିତି ଥିବ?
ହଁ, ସେଇଟା କିପରି ଥିବ କହିବି ନା? ସେଇଟା ଶଗଡ଼ ଗଳି ପରି ଥିବ ରେ ନନା।
ଶଗଡ଼ ଗୋଳି?
ହଁ, ଆମ କାନରେ ଲଗେଇବୁ।
ଶଗଡ଼ ଗୋଳି ଆଣି କଣ କରିବୁ? ଆଉ ତାକୁ କିଏ ଶିଖେଇଲା ଲୋ?
ଏ ବୁଢା।
ଆଁ? ନାଇଁ, ଶଗଡ଼ ଗୋଳି ଲଗେଇବୁ ବୋଲେ ଶଗଡ଼ ଗୋଳି କେଡେ ବଡ ଚକ, ଏବେ ସିନା ସବୁ ଚାରିଆଡେ ବନ୍ଦ ହେଇଗଲା, କିନ୍ତୁ ଶଗଡ଼ ଗୋଳି ବୋଲେ
ତାଙ୍କେ କଣ କହୁଛେ, ତମେ କଣ ବୁଝୁଛ ହେ?
ଶଗଡ଼ ଗୋଳି ପୁଣି ଲଗେଇବୁ କାନ।
ଶଗଡ଼ ଗୋଳି ନୁହେଁ ହେ, ଶଗଡ଼ ଗୋଳିଟା ଯୋଉ ରକମ ଗୋଲ ଆକାର, ସେ ବଙ୍ଗାଳୀଙ୍କ ମଧ୍ୟ ସେପରି ଥିବ।
ହଁ, ଆଚ୍ଛା ହଉ ତାହେଲେ।
ସେଟା କାନରେ ଲଗାନ୍ତି।
ହଁ ହଉ ତାହେଲେ, ବଣକୁ ଗଲେ ନିଶ୍ଚୟ ଆଣିବି।
ହାଇ ରେ ନନା, ଆମ ଦି ଭଉଣୀ ପାଇଁ ନାଗରୁମ କରିଦିଅ ରେ ନନା।
ହଁ, ନା ଗୁରୁ, ଏଇଟା ପୁଣି କଣ ଲୋ?
ହଁ,
ନା ଗୁରୁ, ମୁଁ ଏମିତି ଆର ତ କେବେ ଶୁଣିନି ମୁଁ।
ସେଇଟା କିପରି ଥିବ କହିବି ନା?
କାହିଁ, କେମିତି ଥିବ?
ଫ ଫ ଫ ଏଇ ଆକାର ଥିବ ରେ ନନା।
ସେଇ ବେଙ୍ଗକୁ ଆଣି କଣ କରିବୁ?
ଆମ ମୁଣ୍ଡରେ ଲଗେଇବୁ।
ବେଙ୍ଗକୁ ଲଗେଇଲେ ହଇଲ ମୁଣ୍ଡ ବଥା ଔଷଧ ଲଗେଇଲେ ମୁଣ୍ଡ ବଥା ଛାଡିବ। ଆଁ ତେଲ ଲଗେଇଲେ ଦେହ ତେଲିଆ ହବ। ବେଙ୍ଗ ମୁତିଲେ କଣ ହବ ଜାଣିଛୁ ନା? ଇଏ ବୁଢାର ଭଳିଆ ପାଟା ହବ।
ସେ ବୁଢାର କଣ ହେଇଥିଲା ହେ?
ଆଁ ଇଏ ମଧ୍ୟ ଝାଙ୍କି କରୁଥିଲା ଆଜ୍ଞା, ଝାଙ୍କି କରୁଥିଲା ଗଣେଶ ପୂଜା ନାଟ ଆଜ୍ଞା, ଗ୍ୟାରେଣ୍ଟି ନାହିଁ, ୱାରେଣ୍ଟି ନାହିଁ, ଖାଲି ଯିବ, ଖାଲି ଖାଇକି ପିଇକି ସକାଳ ପାଇଲେ ଗାଡି ଘୋଡ଼ା ଧରିକି ଯିବ।
ବୁଢାର କଣ ହେଲା? ହଁ ହଁ, ସତ କଥା।
ନାଇଁ କି?
ହଁ
ସେମିତି ଆଜ୍ଞା ଆସିଲା ବେଳକୁ ଯେମିତି ସେମିତି ହେଇଥିଲା, ନାଇଁ କି? ସେମିତି ଆଜ୍ଞା ଗଣେଶ ପୂଜା ନାଟ କରୁଥିଲା ଇଏ ସେତେବେଳେ। ଇଏ କଣ ଏପର ବୁଢା କି ଆଜ୍ଞା? ଆକୁ 150 ବର୍ଷ ହେଲାଣି। 150 ବର୍ଷ ହେଲା। କମିଟି ଭାଇ ମାନଙ୍କର ଖାଲି ଫୁଲକୋବି, ଆଳୁ, ଛେନା, ଚିପ୍ସ, ଭଣ୍ଡା ଫଣ୍ଡା ଯୋଉ ମିଳିଯାଉଛି ବାହାରେ ଖାଦ୍ୟ, ଇଏ ଖାଇ ଖାଇକି ଏମିତି ଅଛି, ନାଇଁ କି?
ହଁ
ହେଲେ ଆଜ୍ଞା ଇଏ ଝାଙ୍କି ପାର୍ଟି କରୁଥିଲା ବାବୁ।
ହଁ, ଆଚ୍ଛା,
ହେଲେ ଏବର ଗୌଡ଼ ସିନା ବାବୁ ଦିନକୁ ସକାଳେ ଗଲେ ରାତିକି ପଳାଉଛନ୍ତି, ଆଉ ହାତରେ ମୋବାଇଲ ଧରିକି ଯାଉଛନ୍ତି, ତଲାରି ଧରି ଯାଉଥିଲେ, ଏବେ ଛତା ଧରିକି କିଏ ଗଲାଣି, ବୁଝିଲେ କି?
ସତ କଥା। ହଁ, ସତ କଥା। ହଁ
ମୋର ଭଳିଆ କିଏ ଭାର ନଉଥିଲା, ଏବେ ଆଉ କିଏ ଭାର ପାର୍ଟି ନାହିଁ। ମାଇକିନାକୁ ଫୋନ କରିବେ, ପଳା ତୁ ସାଡକୁ, ମୁଁ ଅଛି ଆଡକୁ, ବୁଝିଲେ କି?
ହଁ
ସେଇ ପ୍ରକାର ଆଜ୍ଞା ଶବର ଗୌଡ଼ କଣ କଲା? କହିଲା ନା ବେଙ୍ଗ ଲଗେଇବୁ ରେ। କହିଲେ ହଇଲ ସେଇଟା ସିନା ତୋ କାନରେ ଲଗେଇବାଟା ସିନା ମାର୍କେଟ ଗଲେ ମିଳିବ। ଇଏ ବେଙ୍ଗ କେତେଟା ବେଙ୍ଗ ଲଗେଇବୁ ଲଗେଇ, ଝିରି ଝିରି ବର୍ଷା ହଉଛି, ଝିରି ଝିରି ବର୍ଷା ହେଲେ ଆଜ୍ଞା ବେଙ୍ଗ ଯାକ ଡେଇଁବେ ଅଧିକ, ବୁଝିଲେ କି?
ହଁ
ଏ ଚାରିଆଡେ ଯୋଉ ବେଙ୍ଗ ଯାକ ଡେଉଥିଲେ ଷ୍ଟେଜ ଚାରିଆଡେ, ସେ ଚନ୍ଦ୍ରସେନା କଣ କଲା? ହଇଲ ବେଙ୍ଗ ଏଇଠି ଦେଖୁନୁ କେତେ ବେଙ୍ଗ ଅଛି, କୋଉଟାକୁ ନବୁନି ବୋଲି ଆଜ୍ଞା ତା ମୁଣ୍ଡରେ ଥୋଇଦେଲା ବାବୁ।
ହଁ,
ଥୋଉ ଥୋଉ ପିଲା ଲୋକଙ୍କୁ ଆଜ୍ଞା ଦେଖ, ଗୋଟେ ଯଦି ଭୁଲ କାମ କଲା ଦେଖୁନି ମାରିବ, ସେ ପିଲା ମୁତି ଦେଇଯିବ।
ସତ କଥା।
ସେମିତି ବେଙ୍ଗ ଥୋଉ ଥୋଉ ସେ ବେଙ୍ଗଟା ତା କତିରେ ମୁତିଦେଲା।
ହଁ,
ମୁତି ଦେଲା ପରେ ମାସେ ପରେ ତ ଆଉ ବୁଢାର ଏମିତି ହେଇଗଲା। ଆଉ
ହେଲେ ଏବେ କଣ ଅସୁବିଧାଟା କଣ ତାର?
ଅସୁବିଧା ସବୁ ଭଲ ଅଛି ଯେ ଆ ପଡିଆରେ ଆଉ ଘାସ ଉଠୁନି, ବୁଝିଲେ କି?
ହଁ,
ଏ ପଡିଆ ପାଇଁ ଏ କେତେ ପ୍ରକାର ତେଲ ଲଗେଇଲାଣି ଆଜ୍ଞା, ମାନେ ବିଭିନ୍ନ ଦେଶରୁ ଲଗେଇଲାଣି, ଇଣ୍ଡିଆ, ଭାରତ, ପାକିସ୍ତାନ,
କଣ କଣ ହେ? ହଁ
ଇଣ୍ଡିଆ, ପାକିସ୍ତାନ, ଜାପାନ, ଆଉ ନଡିଆ ତେଲ, ସୋରିଷ ତେଲ, ଜଡା ତେଲ, ବୁଝିଲେ କି?
ହଁ
ଶେଷରେ ମୋ ପାଖକୁ ଆଇଲା।
ହଁ
ଶେଷରେ ମୋ ପାଖକୁ ଆଇବାରୁ ମୁଁ ଷଣ୍ଢ କ୍ଷୀର ଟିକେ ଦେବାରୁ ଏବେ ଟିକେ ଟିକେ ଗଜେଇ ନା ନାଇଁ।
ହଁ,
ଆକୁ ମାଇକିନା ମିଳୁନି ଆଜ୍ଞା, ଆକୁ ମାଇକିନା ନାହିଁ।
କଣ ହେଲା? ହଁ
ହେଲେ ସେଇଟା ଏକା ମତେ ଭୟ ଲାଗୁଛି ଆଜ୍ଞା।
ହଁ
ଯଦି ବେଙ୍ଗ ଇଏ ଲଗେଇବ, ଯଦି ମୁତି ଦବ, ଆଜି ବୋଧେ ଆକୁ 150 ବର୍ଷ ହେଲା ମାଇକିନା ନାହିଁ ଯେ ପେଟ କାଟିକି ବଇଲା। ତୁ ଯଦି ଏପଟୁ ଏମିତି ହେଇଯିବୁ, ତୁ ପାଟ ଆଜ୍ଞା ତୋତେ ଖଇଟା ଆଇବନି।
ହଁ,
ହାଇ ରେ ନନା, ହାୟ ରେ ନନା।
ହେଇ, ସେଇଟା ବେଙ୍ଗ ନୁହେଁ, ବେଙ୍ଗର ଆକାର ଯେପରି ସେ ନାଗର ମଧ୍ୟ ସେପରି ଥିବ।
ହଁ,
ସେଇଟା ମୁଣ୍ଡରେ ଲଗାନ୍ତି।
ଆଚ୍ଛା ହଉ, ତାହେଲେ ଆମେ ବଡ ଗୌଡ଼ ଲୋକର ଜାତି ତମେ ପୁରା ଭ୍ରଷ୍ଟ କରିଦେଲ ଆଜି ପଦମପୁରରେ, ବୁଝିଲୁ? କହିଲେ ଯୁଗ ଆସି କୁଆଡେ ଗଲାନି, କାନର ବେକରେ କିଛି କହୁନୁ, ଇଏ ବେଙ୍ଗ ଭଳିଆ କରିବୁ, ଶଗଡ଼ ଭଳିଆ କରିବୁ। ତାପରେ ଆଉ କଣ ଦରକାର କହ?
ହାୟ ରେ ନନା, ଆମ ଦି ଭଉଣୀ ପାଇଁ କମର ପଟା କରିଦିଅ ରେ ନନା।
କମର ପଟା କଥା କହିବୁ, ଫଟେଇକି ବାଡେଇ ତତେ, ଜାଣିଛ ନାଇଁ? ଏବେ ଖରା ଦିନ ଅଛି ବୋଲି ଶୋଇପାରୁନି ବୋଲି ମତେ ଟିଙ୍ଗି ପଟାରେ ଖଟ ଗୋଟେ କରେ ନନା ବୋଲି କହିଲା। ସେଇ ଖଟ ମେଲେଇକି ଶୋଉଥିଲୁ, ସେଇ ଖଟ ଭାଙ୍ଗିଦେଲୁ।
ଆମ ନନା କାଲା।
ସେଇଥିରେ ଆଉଥରେ କାଲା ବୋଲି କହିଲା। ହଇଲ ପଟା କଥା କହୁଛୁ, ପଟା କହିଲେ କାଲା ବୋଲୁ।
ହାୟ ରେ ନନା, ଆମେ କମର ପଟା କହିଲେ ତମେ ଆମ ପଟା ଟିଙ୍କି ପଟା କଣ ପାଇଁ କହୁଛ?
ବୋଲେ କମର ପଟା ନୂଆ ଗଛଟା ମୁଁ କଣ ଜାଣିଛି କି ଲୋ? କମର ପଟା ବୋଲେ କିଟା
କିପରି ଥିବ କହିବି ନା?
କାହିଁ କେମିତି ଥିବ?
ସେଟା ସାପ ପରି ଥିବ ରେ ନନା।
ସେ ସାପକୁ ଆଣି କଣ କରିବୁ?
ଆମ ଅଣ୍ଟାରେ ଲଗେଇବୁ।
ଯଦି ତତେ କଣ ପେଟ ଗରମ ହେଲା ନା ମୁଣ୍ଡ ଥଣ୍ଡା ହେଲା? ସାପକୁ ଆଣିକିରି ମୁଣ୍ଡରେ ଲଗେଇବୁ, ଅଣ୍ଟାରେ ଲଗେଇବୁ, ତୋ ମୁଣ୍ଡ ଫୁଣ୍ଡ କାମ କରୁନି।
ହାୟ ରେ ନନା, ସେଟା ସୁନ୍ଦର ପାଇଁ ଲଗାନ୍ତି ରେ ନନା।
ସାପକୁ ଆଣିକିରି ଅଣ୍ଟାରେ ଲଗଉଛନ୍ତି ସୁନାର ପାଇଁ।
ସେଟା ସୁନାର ଥିବ।
ସୁନାର ନାଇଁ, କିଏ ଲଗେଇଛି? କିଏ ଲଗେଇଛି ଆଜି ମତେ ସୁନାର ଅଣ୍ଟାରେ?
ହଁ, ବୋଉ ଲଗେଇଛି।
କିଏ ଲଗେଇଛି? ବୋଉ ଲଗେଇଛି।
ହଁ ରେ ନନା।
ବୋଉର ପେଟ ବାହାରିଛି ବୋଲି କହିବାରୁ ସେଇଟା ଆଣି ତାକୁ ଦେଇଥିଲ।
ନା, ସେଟା ସୁନ୍ଦର ପାଇଁ ଲଗାନ୍ତି।
ଆଉ ସୁନା କାଲାଟା ଭଲ ଝକମକ ଦେଇବ, ସେଇଟା ବେଲ୍ଟଟା
ସେଟା ସୁନ୍ଦର ପାଇଁ ଲଗାନ୍ତି ରେ ନନା।
ପ୍ୟାଣ୍ଟ ଖସିଲେ ଲଗାନ୍ତି, ଟୋକା ପିଲାକୁ ପଚାରେ। ନାଇଁ, ଆଉ କିଏ ଲଗେଇଛି? ବୋଉ ଲଗେଇଛି ସୁନାଟା।
ହଁ ହଁ
ହେଇ,
କେବେ ଚିପିଲୁ? କେବେ ଚିପିଲୁ?
ହେଇ, ତମ ସ୍ତ୍ରୀକୁ କଣ ତମେ ଲୁଚେଇକିରି କଣ କରିଦେଇଛ କି?
ସ୍ତ୍ରୀ କି ମୁଁ କରିଦେଇଛି ବୋଲେ କଣ କହିବି ଆଜ୍ଞା, ଅଣ୍ଡ୍ରା ଯାକ ମାଇକିନାକୁ କରିବାଟା ସୁନିଶ୍ଚିତ, ଧୀରା ଧୀରେ ହଉ, ଭିତରେ ହଉ, ନର୍ମାଲି ହଉ, କରିବାଟା କରିବା ଆଜ୍ଞା।
ହଁ,
ସେମିତି ମୋର ମାଇକିନାକୁ ମୁଁ କରିଦେଲି, କଣଟା ଅସୁବିଧା କରିଦେଲି?
କଣ କରିଥିଲ?
ଏଇଟା ଖାଲି ଦାଣ୍ଡରେ ପଡି କଖାରୁ ଭଳି ପିଲା ଯାକ ଏଗୁଡାକ।
ହେଲେ ଯେ ତମେ କଣ ଲୁଚେଇକିରି କରିଦେଇଥିଲ କି?
ଲୁଚେଇକି ବୋଲେ ଆଜ୍ଞା, ମାଇକିନାଟାକୁ ଗୋଟେ ଅଣ୍ଟାର ସୁନାର କରିଦେଇଥିଲି ଆଜ୍ଞା, କମର ପଟା, ବୁଝିଲେ କି?
ହଁ, ଆଚ୍ଛା, କମର ପଟା। ହଁ, ଆଚ୍ଛା,
ସେଇଟାକୁ ମୁଁ କହିଥିଲି ଏଇଟାକୁ ଲୁକେଇକି ରଖିଥିବୁ ଲୋକ, ଏବେ ଦେଖେଇବୁ।
ହଁ
ସେଇଟା ପରା କେତେବେଳେ ଇଏ ଦେଖିଦେଇଛି ବାବୁ, ସେଇଟାକୁ ଏବେ କହୁଛି ମତେ ବୋଉ ଲଗେଇଛି ସେମିତି ଗାଡି ଦିଏ ବୋଲି କହୁଛି।
ହଁ, ହଁ, କେତେବେଳେ ଦେଖେଇଯିବ ସେ ଦେଖେଇଥିବ।
କେମିତି ଦେଖେଇଲା ଲୋ ତୋତେ? ବୋଉ ଟେକିକିରି ଦେଖେଇଲା?
ହଁ ହଁ ରେ ନନା।
ବୋଉ ଟେକି ନଥିବ, ସେ ଶୋଇଲା ଆଉ ତୁ ଟେକି ଦେଖି ଦେଇଥିବୁ।
ସେ ଆମକୁ ଦେଖେଇଲା, ସେ ଆମକୁ ଦେଖେଇଲା ରେ ନନା।
ଓଡା ଭଳି ପିଲା ମାଡ଼ କରୁଛି, ପିଲା କରୁଛି, ସେ ମାଡ଼ ଖାଉଛି ମୁଁ, ବୁଝିଲୁ କି? ମାଇକିନା ପିଲାମାନଙ୍କୁ ସେଇଟା ଦେଲେ ବଡ ଖରାପ ଆଜ୍ଞା।
କଣ ହଉଛି? କଣ ହେଲା?
ବୋଲେ ମାଇକିନା ମାନଙ୍କୁ ଦେଲେ ଆଜ୍ଞା, ମାନେ ଘଇତାର ପୌରଷ, ନିଜ ପୌରଷ ଟିକେ ଟେକିବେ ନା।
କାହିଁ କିପରି?
କିପରି ଆହୁରି କହୁଛୁ?
ହଁ
ହଇଏ ବାବୁ, ଯଦି ଟିକେ ଭଲ ପଇସା ବାଲାର ମାଇକିନାଟା ହେଇଥିବ ଆଜ୍ଞା, ନାଇଁ କି, ମୋ ଘଇତା ମତେ ରାଣୀହାର କଲା, ମତେ ତଳକୁ କଲା, ଉପରକୁ କଲା, କାନକୁ କଲା, ଫେସକୁ କଲା ବୋଲି ତା ପଇସା ମାଇକିନାକୁ କହିଦେଇଥିବ।
ହଁ ହଁ
ବୋଲେ ପୌରସିଆ ଟିକେ ମାଇକିନା ଦେଖାଣିଆ ନା।
ହଁ,
ସେମିତି ଯେତେବେଳେ ମୁଁ ମାଇକିନା ଦେଖେଇ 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 ଦେଇଛି, ଇଏ ସେଇଟାକୁ ମନରେ ଭାବି ଦେଇଛି। ଆଉ ହଉ ଛାଡେ, କଣ କରିବି? ପଦମପୁର ମିଳିବନି ପରା ସୁନା ଦୋକାନ, ଡମ୍ବସରାର ଅଛି ନା ସିଟେରେ ନାଇଁ ଆଜ୍ଞା।
ଗୁଣପୁର ପଳେଇଯିବ।
ହଁ, ରାୟଗଡ଼ା ପଳେଇ ଯିବି, ରାୟଗଡ଼ରୁ ତୋ ପାଇଁ ସବୁ ଯାକ ଧରିକିରି ଆଇବି, ହେଲା।
ହଁ ହଇ ରେ ନନା,
ସେ ବୋଉଟା କଣ ମରିଯିବି କହୁଛି,
ହଇ ରେ ନନା, ଆମ ଦି ଭଉଣୀ ପାଇଁ ଗୋଟେ କଥା କହିବାକୁ ଲାଜ ଲାଜ ଲାଗୁଛି ରେ ନନା।
ନାଜ ଲାଗୁଛି ବୋଲି ସିଆଡେ କାହିଁକି ବୁଲୁଥିଲ? ପିଲା ଯାକ ଭଲ ନାହିଁ, ଇଆଡେ ବୁଲେ। ଦେଖ ଫଟୋ କାଟୁଛି ସେ ଦେଖିବୁ। ଏ ଭାଇ ପାଖରେ କଣ ଲାଜ? ମାଇକିନାକୁ କଲୁ, ସବୁ କଲୁ ବୋଲି କେତେ କଥା କହିଦେଲୁ, ଗାଁ ଲୋକ ସବୁ ଜାଣି ପକେଇଲେ। ଆମେ ନଥିଲା ଲୋକ ଭଳିଆ ଥିଲେ, ତୁ ଶେଷରେ କହିଦେଲୁ ସୁନା ଅଳଙ୍କାର ବୋଉ ସବୁ କରିଛୁ ବୋଲି। ଗାଁ ଲୋକ ସବୁ ଜାଣିଲେ, ଆଉ ନାଜ କରୁଛୁ କଣ?
ହଇ ରେ ନନା, ଆମ ଦି ଭଉଣୀ ପାଇଁ ଗୋଟେ ସୁନ୍ଦରିଆ ବର ଖୋଜି ଦିଅ ରେ ନନା।
ହଁ, ପଡିଗଲା ରେ।
ଏ ମୁଁ କିସ କରିବି ଲୋ, ମୋର ନନାକୁ ବଡ଼ ବିପତ୍ତି ପଡ଼ିଗଲା। ଆମେ କିସ କରିବା ଲୋ, ମୋର ଝାଙ୍କି ଭଉଣୀ, ଆମର କେତେ
ମନ ହେଇଗଲା ରେ ଆକୁ। ହଁ, ଏଟାକୁ ବେଳ ନାହିଁ, କାଳ ନାହିଁ, ଏ ରାତି ଅଧାରେ କିସ ଯିବା ବି କହିଲା। ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ। ହଁ, ତୁ ବିବାହ ହବୁ?
ହଁ ରେ ନନା।
ତତେ ବୟସ କେତେ?
ମତେ 25 ରେ ନନା।
ତୋ 25 କୋ ଭିତରେ ଲୁଚୁଛି ହେଲେ ଝିଟିପିଟି ଏଣ୍ଡୁଅ ଭଳିଆ ଦଉଛୁ, ତୁ ବିବାହ ହବୁ? ହଁ, ତୋ ଆଗକୁ ନାହିଁ କି ପଛକୁ ନାହିଁ, ତୁ ବିବାହ ହବୁ? ତତେ କିଏ ହବ 25 ବେଲେ କିଏ ବିଶ୍ୱାସ କରିବ?
ହଇ ରେ ନନା।
ହଁ।
ମତେ ବୟସ କେବେ ଦେଖାଯାଆନ୍ତି ନାହିଁ ରେ ନନା।
ଆଉ ତତେ ବୟସ କେତେ ଲାଗିଲା?
ଲୁଚିକି ଥାଆନ୍ତି।
25 ଲାଗିଲା।
ହଁ।
ବୟସ ତୋର ଲୁଚିକିରି ଅଛି।
ହଁ ରେ ନନା।
ଆଉ କେବେ ବାହାରିବ? ହଁ, ଆଉ ହଁ, ତାହେଲେ ତୋର ଭିତରେ ଭିତରେ ବୟସ ହେଇଗଲା।
ହଁ।
ମୁଁ ଜାଣିପାରିଲିନି ତୋ ବୟସ ହେଇଗଲା। ଆଚ୍ଛା, ତୁ ବିବାହ ହବୁ ତାହେଲେ?
ହଁ ରେ ନନା।
ଆଉ ତୁ ଲୋ, ତତେ କେତେ ହେଲା?
ମତେ 15 ରେ ନନା।
ତତେ 15?
ହଁ।
ତତେ 15? ମାମୁ, ତତେ କେତେ ବର୍ଷରେ?
ହଁ।
ପରେ କେତେ ବର୍ଷ ତତେ?
13।
ହେଲେ ଏଇ ଆକୁ 13କୁ ତତେ 15। ତତେ 15 ବର୍ଷ ହେଇଗଲା।
ହଁ ରେ ନନା।
ହେଲେ 7-8 ବର୍ଷର ପିଲା ଭଳିଆ ଦଉଛୁ, ତତେ 15 ବର୍ଷ ହେଇଗଲା କିଲୋ କୁଣ୍ଡ୍ରି? ଏମିତି କିଲୋ କଥା? ତାହେଲେ କିଏ ବିବାହ ହବ?
ମୁଁ ରେ ନନା।
ତୁ ବିବାହ ହବୁ?
ହଁ।
ଆଉ ସିଏ କଣ ଛନ ଛନ ହଉଛି? ତୁ ତ ବିବାହ ହବାଟା ହବୁ, ଆଉ ସିଏ କାହିଁ?
ମୁଁ ତା ତଳେ ଯିବି।
ତୁ ତା ଦେହରେ ଯାଇକି କଣ କରିବୁ? ଅଣ୍ଡା ଦବୁ?
ତା ଘରେ ରହିବି ରେ ନନା।
ଆଁ?
ତା ଘରେ ରହିବି।
ତା ଘରେ ତୁ ରହିବୁ?
ହଁ।
କହିଲ, ଆଜିକାଲି କଣ ଶାଳୀ ଯାକ ଯାଇକି ରହୁଛେ କିଲୋ?
ରହୁଛେ।
ରହୁଛନ୍ତି?
ହଁ।
ହେଲେ ସେ ବିବାହ ହବ, ତୁ କେତେ ଦିନ ଏମିତି ରହିବୁ?
ସବୁଦିନ ପାଇଁ।
ସବୁଦିନ ହେଲେ ଜଇଁଟାର ବଡ ଭାଗ୍ୟ ଆଗା। ଆଁ, ନାଇଁ କି? ଶଳାକୁ 10 ଦିନ ରଖିବେନି ସିନା, ଶାଳୀକି ବେଲେ 6 ମାସ ରଖିଲେ ମଧ୍ୟ ଜଇଁ ଯାକ ମାନେ ମନ ଶ୍ରଦ୍ଧା ନାଇଁ କି? ତୁ ସବୁଦିନ ତା ପାଖରେ ରହିବୁ?
ହଁ।
ଗାଁ ଲୋକ କିସ କହିବେ?
କିଛି କହିବେନି।
ତୁ କଣ କାମ କରିବୁ?
ତା ସବୁ କାମରେ ସାହାଯ୍ୟ କରିବି।
ତାର ସବୁ କାମରେ ସାହାଯ୍ୟ କରିବୁ?
ହଁ।
ଆଚ୍ଛା, କୋଉ କୋଉ କାମଟା କରିପାରିବୁ କାହିଁ କହିଲୁ?
ତା ଥିଲେ ରୋଷେଇ କରିବି ରେ ନନା।
ରୋଷେଇ କରିବୁ, ତାପରେ?
ତା ଥିଲେ ମାର୍କେଟ ଯିବି।
କିସ ମାଟି ଟେକିବୁ?
ମାର୍କେଟ ଯିବି ରେ ନନା।
ମାର୍କେଟ ବେଳେ କି ସେଇଟା?
ସପିଂ କରିବାକୁ।
ଓ, ସପିଂ।
ହଁ।
ହଉ, ଖପଲିଂ କରେ ସିନା, ମୁଁ କିଛି କହୁନି। ଆଉ ଆଚ୍ଛା, ତା ଆଉ କଣ କରିବୁ?
ତା ଖଦି ପଟା କାଚିବି।
ଏ ହେ, ଧୋବା କାମଟା କରିବୁ କିଲୋ ତୁ? ଆଚ୍ଛା ହଉ, କରେ, ତାପରେ?
ତା ଘର ଝାଟେଇବି ରେ ନନା।
ଯା ହଉ, ଭଲ ପୋଷ୍ଟ ପାଇଛୁ ତୁ। ଆଉ ଶାଶୁ ଘରେ, ହଁ, ଭଉଣୀ ଘରେ ଭଲ କାମଟେ କରୁଛୁ ଲୋ। ଆଉ କଣ କରିବୁ?
ତା ସବୁ କାମ କରିବି।
ସବୁ କାମ କରିବୁ। ରାତି ବେଳଟା କୁଆଡେ ଯିବୁ ଆଉ?
ତା ପାଖକୁ ଯିବି।
ତା ପାଖକୁ ଗଲେ ହଇଲ, ସେ ତ ତା ଘଇତା ପାଖରେ ଯିବ, ତୁ କିସ କରିବୁ ଲୋ?
ତା ପାଖରେ ଶୋଇବି ରେ ନନା।
ତୁ ତା ପାଖରେ ଶୋଇବୁ? ତା ଘଇତା ତତେ ଛେନା ତ ମାରି କାଢିବ ଜାଣିବୁ।
ହଁ। କିଛି କରିବନି।
କାହିଁ ତା କାମରେ ଡିଷ୍ଟର୍ବ କରିବୁ ତୁ?
ହାଇ ରେ ନନା।
ହଁ।
ମୋ ବାହାଘର ଗୋଡ଼ ହାତ ଚିପି କରିବି ରେ ନନା।
ତୁ ଗୋଡ ହାତ କାହିଁ? ତୁ ଦିଟା ଗୋଡ ଚିପି ଦେ, ତୁ ଗଣ୍ଡା ଚିପି ଦେ ଲୋ। ହଁ, ତୁ ବିବାହ ହବୁ, ସେ ପିଲାଟାର ମୁଣ୍ଡଟାକୁ ଖାଇ ଦେଇଛୁ ନାଇଁ କି? ତୁ ଦୁର୍ବଳିଆ ହେଇଛୁ ବୋଲି, କାମ କରିପାରିବୁନି ବୋଲି ତୋ ଭଉଣୀଟାକୁ ଧରି ପଳେଇଛୁ ତୁ।